ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ତ ମିଠା ବହୁତ ବାର ଖାଇଥିବେ, ଯେମିତି ଆମର ମଇଦା ବା ଛେନା ବା ନଡ଼ିଆ, କାଜୁ ଏସବୁରେ ତିଆରି ଆପଣମାନେ ମିଠା ବହୁତ ପ୍ରକାର ଖାଇଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଚୂଡ଼ାରେ ତିଆରି ଗୋଟେ ମିଠା କରି ଦେଖେଇବି। ଆପଣମାନେ ଭାବୁଥିବେ ଚୂଡ଼ାରେ କେମିତି ମିଠାଟି ହେବ। ବହୁତ ବଢ଼ିଆ ଲାଗେ ଏ ମିଠାଟି, ପୁରା ଆପଣମାନଙ୍କୁ ମାଲପୁଆ ଟାଇପ୍ର ଲାଗିବ ଏ ମିଠା, ଚୂଡା ରେ ତିଆରି ମିଠା। ତ ପ୍ରଥମାଷ୍ଟମୀ ସ୍ପେଶାଲ ମୁଁ ଆଜି ଆପଣମାନଙ୍କୁ ଚୂଡା ରେ ତିଆରି ଗୋଟେ ମିଠା କରି ଦେଖେଇବି। ଯଦି ଆପଣମାନଙ୍କୁ ଆଜିର ମୋ ରେସିପି ଭଲ ଲାଗିବ ତ ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁମାନେ ଆପଣ ତାକୁ ପ୍ରଥମେ ଦେଖିପାରିବେ। ଆଉ ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା ପ୍ରଥମାଷ୍ଟମୀ ସ୍ପେଶାଲ ଚୂଡା ରେ ତିଆରି ଗୋଟେ ମିଠା।
ପ୍ଲେଟକୁ ଦେଖିକିରି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ମିଠାଟି। ଚୂଡା ରେ ତିଆରି ମିଠା କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରିକି ଜାଣିପାରୁଥିବେ। ଚୂଡା ମିଠା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଗିନାରେ ଚୂଡ଼ା ନେଇଛି, ଗୋଟେ ଗିନା। ତାକୁ ମୁଁ ଏବେ କଂସାରେ ଅଜାଡ଼ି ଦେଉଛି। ତାପରେ ତାକୁ ଭଲକିରି ଏବେ ଆମେ ପାଣିରେ ତାକୁ 4-5 ଧୁଆ କରିଦେବା। ଆପଣ ଆପଣଙ୍କ ହିସାବରେ ଚୂଡ଼ା ନେବେ। ମୁଁ ଏଠି ଛୋଟ ଗିନାରେ ଗିନାଏ ନେଇଛି, ପାଖାପାଖି 100 ଗ୍ରାମ ହେବ। ତ ଆପଣମାନେ ଆପଣଙ୍କ ହିସାବରେ ନେବେ। ତାପରେ ଚୂଡ଼ାକୁ ମୁଁ 4-5 ଥର ଭଲକିରି ଧୋଇଦେଲି। ଧୋଇ ସାରିକିରି ଏବେ ମୁଁ ଗୋଟେ କଂସାରେ ଚୂଡ଼ାକୁ ରଖିଦେଉଛି ସବୁଯାକ ଛାଣିକିରି। ଦେଖନ୍ତୁ, ଛାଣିକି ରଖିଦେଲି। ତାପରେ ଏବେ ମୁଁ ଘୋଡ଼େଇକିରି ତାକୁ 5-7 ମିନିଟ୍ ପାଇଁ ଆମେ ରଖିବା, ଚୂଡ଼ା ଟିକେ ବତୁରିବା ଯାଇ। ତାପରେ ଚୂଡ଼ା ବତୁରିବା ଭିତରେ ମୁଁ ଏଠି ସେଇ ଗିନାରେ ନେଇଛି ଚିନି। ତାପରେ ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଗିନାରେ ଚିନି ତକ ସବୁ ଦେଇଦେଉଛି। ଦେଇସାରିକିରି ତାପରେ 2ଟା ଗୁଜୁରାତି ଦେଇଦେଉଛି, ଆଉ 6-7ଟା ଏଠି ମୁଁ 7-8ଟା କାଜୁ ନେଇଛି, ତାକୁ ମଧ୍ୟ ଦେଇଦେଉଛି। କାଜୁ, ଚିନି, ଗୁଜୁରାତିକି ଆମେ ଭଲକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଚିନି ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଏବେ ଆମେ ଦେଖିବା ଚୂଡ଼ା, ଆମର ଚୂଡ଼ା ବଢ଼ିଆ ଭାବେ ଆମର ବତୁରି ଗଲାଣି। ତାପରେ ଏବେ ମୁଁ ଚୂଡ଼ାକୁ ଭଲକିରି ହାତରେ ଚକଟି ଦେଉଛି। ଚୂଡ଼ାକୁ ଆପଣମାନେ ଭଲକିରି ହାତରେ ଚକଟିବେ, ଯେମିତି ତା ଦେହରେ ବିଣ୍ଡାଳିଆ ନ ରହେ, ପୁରା ଚିକଣକିରି ଆପଣ ଚୂଡ଼ାକୁ ଚକଟି ଦେବେ। ତାପରେ ଏବେ ମୁଁ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଚିନି ସେଥିରେ ଦେଇଦେଉଛି। 2 ଚାମଚ ଚିନି ଦେଉଛି। ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଏବେ ମୁଁ ସେଥିରେ 2 ଚାମଚ ଦେଇଦେଉଛି ଅଟା। ଅଟାଟା ଦେଲେ ଏ ପୁରା ଟିକେ ଭଲ ହେବ ମିଠାଟା। ତାପରେ ଏଠି ମୁଁ ସିଝା କ୍ଷୀରକୁ ତାକୁ ଦେଇଦେଉଛି। ଏଇଟା ମୁଁ ସିଝେଇକି ରଖିଛି କ୍ଷୀରଟା, କିନ୍ତୁ ଏଇଟା ଥଣ୍ଡା ହେଇଛି। ନହେଲେ ଆମେ ଗରମ କ୍ଷୀରଟା ଦେଲେ, ଉଷୁମ କ୍ଷୀରଟା କ'ଣ ହେବ ନା ଚିନିଟା ତରଳିଲା ପରିକା ହେବ। ତ ସେଥିପାଇଁ ଆପଣମାନେ କ୍ଷୀରକୁ ସିଝେଇକିରି ତାକୁ ଥଣ୍ଡା କରିକିରି ଦେବେ। ତାପରେ ପଛରେ ମୁଁ ଆଉ ଗୋଟେ ଚାମଚ ଚିନି ପକେଇଲି। ତାପରେ କ୍ଷୀର ଦେଇକିରି ଆମେ ଆଉ ଟିକେ ଭଲକିରି ତାକୁ ଚୂଡ଼ା ଟିକେ ଚକଟିବା। ଚୂଡ଼ାକୁ ଆପଣ ଯେତେ ଭଲକି ଚକଟିବେ ମିଠାଟି ସେତେ ଭଲ ହେବ ଖାଇବା ପାଇଁ। ତାପରେ ଏଇଭଳି ଭାବେ ଚକଟି ଦେଲି। ତାପରେ ଅଳ୍ପ ଟିକେ ସେଥିରେ ମୁଁ ଲୁଣ ଦେଇଦେଉଛି, ଆଉ ଏଠି ଗୋଟେ ଚାମଚ ମୁଁ ତେଲ ଦେଇଦେଉଛି। ତେଲ ଦେଲେ ମିଠା ଟିକେ ନରମ ହେବ, ସେଥିପାଇଁ ମୁଁ ତେଲ ଗୋଟେ ଚାମଚ ଦେଇଦେଉଛି। ଦେଇସାରିକିରି ଆମେ ଏବେ ଭଲକିରି ତାକୁ ଚକଟିବା। ଚକଟି ସାରିକିରି ଦେଖନ୍ତୁ ରେଡ଼ି ହେଇଗଲା ଆମର ଚକଟା। ତାପରେ ଏଠି ମୁଁ କଡ଼େଇ ବସେଇ ଗ୍ୟାସ୍ ଲଗେଇ କଡ଼େଇ ବସେଇଛି, ସେଥିରେ ମୁଁ ଗରମ କରିବାକୁ ତେଲ ରଖିଦେଇଛି। ତାପରେ ଏବେ ମୁଁ ହାତରେ ଟିକେ ତେଲ ମାରିକିରି ଭଲକିରି ଆମେ ଏବେ ଗୋଲ ଗୋଲ କରି ମିଠା ଟିକେ ତିଆରି କରିବା। ଦେଖନ୍ତୁ, ଏଇଭଳି ଭାବେ ହାତରେ ତେଲ ମାରିଦେବେ। ତାପରେ ମିଠାଟି ବେଶୀ ପତଳା କରିବେ ନାହିଁ, ନହେଲେ ମିଠା ତିଆରି ହେଇପାରିବ ନାହିଁ। ତ ସେଥିପାଇଁ ଆପଣ ଟିକେ ଦେଖିକିରି ଚକଟିବେ। ତାପରେ ଏଇଭଳି ଭାବେ ଆମେ ଚଟା ଚଟା କରି ମଝିରେ ଟିକେ ହୋଲ୍ କରିଦେବା, କରିକିରି ଆମେ ତେଲରେ ଦେବା। ତେଲ ଆପଣ ମିଡ଼ିୟମ୍ ଆଞ୍ଚରେ ରଖିଥିବେ। ତାପରେ ଏଇଭଳି ଭାବେ ଆମେ ସବୁଯାକ ମିଠା ତିଆରି କରିବା। ଦେଖନ୍ତୁ, ଏମିତି କରି ମଝିରେ ଟିକେ ଆପଣ କଣା କରିଦେବେ। ତାପରେ ଏଇଭଳି ଭାବେ ଆମେ ସବୁ ମିଠା ତକ ଦେଇଦେବା। ଦେଖନ୍ତୁ, ମିଠା ଆମର ହେଇଗଲାଣି। ଆଞ୍ଚ ଟିକେ ମିଡ଼ିୟମ୍ ରଖିବେ, ନହେଲେ ପୁରା ପୋଡ଼ିଯିବ ମିଠାଟି। ତାପରେ ଏଇଭଳି ଭାବେ ଆମେ ସବୁଯାକ ମିଠା ତିଆରି କରିବା। ଏ ମିଠାଟି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆମେ ଆ ଦେହରେ କାଜୁ, ତାପରେ କ୍ଷୀର ଦେଇକିରି ଚକଟିଛେ ଚୂଡ଼ାଟି।
ବହୁତ ବଢ଼ିଆ ଲାଗିଥାଏ ମିଠାଟି ଖାଇବା ପାଇଁ। ତାପରେ ଏଇଭଳି ଭାବେ ଆମର ଦେଖନ୍ତୁ ମିଠା ହେଇଗଲା। ଗୋଟେ ଥର ମୁଁ ତାକୁ ଛାଣିକି ରଖିଦେଲି। ତାପରେ ଆମେ ସେକେଣ୍ଡ ଥରିକ ଆଉ ଯାହା ଅଛି ମୁଁ ତାକୁ ମଧ୍ୟ କରିଦେଉଛି। କରିସାରିକିରି ଏଇଭଳି ଭାବେ ଆମେ ସବୁ ମିଠା ତକ ରେଡ଼ି କରିଦେବା। ଦେଖନ୍ତୁ, ମିଠା ଆମର ପୁରା ହେଇଗଲା। ଆକୁ ଆପଣ ଏମିତି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୁଁ ଆକୁ ଆଉ ଗୋଟେ ପ୍ରକାରିଆ କରୁଛି। ସେଥିପାଇଁ ମୁଁ ଏଠି ଅଧା ଲିଟର କ୍ଷୀର ନେଇଛି। କ୍ଷୀରକୁ ଆମେ ଭଲକିରି ହାଇ ଫ୍ଲେମ୍ରେ ଗରମ କରିବାକୁ ଦେବା, ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ଆମର ଭଲକିରି ଫୁଟିଲାଣି। ତାପରେ ଏବେ ମୁଁ ସେଥିରେ ଯେଉଁ ଚିନି ରଖିଥିଲି ଗ୍ରାଇଣ୍ଡିଙ୍ଗ କରି, ଚିନି ପାଉଡ଼ର ଦେଇଦେଉଛି 2 ଚାମଚ। ମିଠା ଆପଣଙ୍କ ହିସାବରେ ଦେବେ, କମ୍ ବେଶୀ। ଦେଇକିରି ମୁଁ ଭଲକିରି ଏବେ ତାକୁ ଗୋଳେଇ ଦେଉଛି। କ୍ଷୀରଟି ଆମର ଭଲ ଭାବେ ଫୁଟିବା ଦରକାର। ତାପରେ ଏବେ ମୁଁ ସେଥିରେ ଟିକେ ଫୁଡ଼୍ କଲର୍ ଦେଇଦେଉଛି, କଲର୍ ପାଇଁ, ହଳଦିଆ କଲର୍ ପାଇଁ। ତ ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ନାହିଁ, ଆପଣ ସେମିତି ମଧ୍ୟ କ୍ଷୀର ଖାଲି ଗରମ କରିପାରିବେ। ତାପରେ ଏଠି ମୁଁ ଟିକେ କଲର୍ ପାଇଁ ଦେଇଦେଲି ଫୁଡ଼୍ କଲର୍। ଦେଇସାରିକିରି ଆମେ ଆଉ ଟିକେ ତାକୁ ଭଲକିରି ଫୁଟିବାକୁ ଦେବା। ଦେଖନ୍ତୁ, ଆମର କ୍ଷୀର ଭଲକିରି ଫୁଟିଲାଣି। ତାପରେ ଏଇ ସମୟରେ ଆମେ ମିଠା ତକ ତା ଦେହରେ ଦେଇଦେବା। ଯେଉଁ ଛାଣିକି ରଖିଛେ ଚୂଡା ମିଠା, ତାକୁ ସବୁ ଭଲକିରି ତା ଦେହରେ ଦେଇଦେବା। ଦେଇକିରି 5-6 ମିନିଟ୍ ଯାଇ ତାକୁ ଆମେ କ୍ଷୀରରେ ଭଲକିରି ଫୁଟେଇବା। ଦେଖନ୍ତୁ, 5-6 ମିନିଟ୍ ଯାଇ ଆମର କ୍ଷୀର ପୁରା କ୍ଷୀରରେ ଫୁଟେଇ ସାରିଲିଣି ତାକୁ ମିଠାକୁ। ତାପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରି ତାକୁ ଥଣ୍ଡା ହେବାକୁ ଦେବା। କ୍ଷୀରରେ ଯେତେ ସମୟ ରହିବ ମିଠାଟି ସେତେ ଭଲ ଲାଗିବ। ଦେଖନ୍ତୁ, କ୍ଷୀର ପୁରା ଥଣ୍ଡା ହେଇଗଲାଣି ଆମର ମିଠା। ଏବେ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଦେଉଛି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଆଉ ଆପଣଙ୍କ ଘରକୁ ଯେଉଁ ବନ୍ଧୁମାନେ ଆସିଥିବେ ଆପଣ ତାଙ୍କୁ ଖୁଆଇବେ, ସେ ବହୁତ ଖୁସି ହେଇଯିବେ, ଜାଣିପାରିବେ ନାହିଁ ଯେ ଏଇଟା ଚୂଡ଼ାରେ ତିଆରି ହେଇଛି ମିଠାଟି। ତାପରେ ଏବେ ମୁଁ ତା ଉପରେ ସଜେଇବା ପାଇଁ ଟିକେ ଚେରି କୋଳି ଫାଳେ ଫାଳେ ଦେଇଦେଉଛି। କେତେ ସୁନ୍ଦର ଦେଖାଯାଉଛି ଆମର ମିଠାଟି, ଆପଣ ଜାଣିକିରି ଦେଖିକିରି ଜାଣିପାରୁଥିବେ ଚୂଡା ରେ ତିଆରି ମିଠା। ଯଦି ଆପଣଙ୍କ ପାଖରେ ଫ୍ରିଜ୍ ଅଛି, ତାହେଲେ ଆପଣ ଆକୁ ରଖିକିରି ଗୋଟେ 2 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଯଦି ଆପଣଙ୍କର ଫ୍ରିଜ୍ ନାହିଁ, ତାହେଲେ ଆପଣ ଯେଉଁଦିନ ତିଆରି କରିବେ ଆକୁ ସେଇଦିନ ହିଁ ଖାଇଦେବେ, କାରଣ ଏଇଟା କାଳେ ଚୂଡ଼ାଟା ନା ତ ଖରାପ ହେବାର କାଳେ ସମ୍ଭାବନା ଅଛି। ତ ସେଥିପାଇଁ ଆପଣ ଯେଉଁଦିନ ତିଆରି କରିବେ ଆପଣ ସେଇଦିନ ତାକୁ ଖାଇଦେବେ। ତାପରେ ଦେଖନ୍ତୁ, ମୁଁ ଏବେ କାଟିକି ଦେଖେଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି ମିଠା।